ଜୟ ଜଗନ୍ନାଥ। ତାଳ କୋଉଠୁ ଉତ୍ପତ୍ତି ହେଲା? ଲେଖିଲେ, କୈଳାସ ଶିଖରେ ରମ୍ୟ ଉତ୍ସର୍ଗେ ରତ୍ନ ମଣ୍ଡପେ ତକାରଃ ଶଙ୍କରଃ ପ୍ରକ୍ତୋଲକାରଃ ଶକ୍ତିରୁଚ୍ୟତେ। ଶିବ ଶକ୍ତି ସମାଯୋଗ ତାଳ ନାମାଭିଧୀୟତେ। କୈଳାସ ପର୍ବତ ଶିଖରେ ମନୋହର ଉଚ୍ଚରତ୍ନ ମଣ୍ଡପରେ ଶିବ ତ ପାର୍ବତୀ ଲ ଉଚ୍ଚାରଣ କଲେ। ଶିବ ସ୍ୱରୂପ ଶକ୍ତି ସ୍ୱରୂପ ତକାର ଏବଂ ଲକାର ମିଶି ତାଳ ଶବ୍ଦ ଉତ୍ପତ୍ତି ହୋଇଅଛି। ଅନ୍ୟ ଏକ ମତରେ ଅର୍ଦ୍ଧନାରୀ ଈଶ୍ୱରଙ୍କ ବାମ ହସ୍ତ ଓ ଦକ୍ଷିଣ ହସ୍ତ ଆଘାତରୁ ତାଳ ଶବ୍ଦ ଉତ୍ପତ୍ତି ହୋଇଅଛି। ଆଉ ଗୋଟିଏ ମତରେ ତାଳ ତଳ ପ୍ରତିଷ୍ଠାୟାମ ମିତି ଧାତୁର୍ଘଞ୍ଚ ସ୍ମୃତଃ ତଳୟୋର୍ଭୟୋର୍ଜାତ ତାଳ ସହିତ ବବା ପୁନଃ। ତଳ ନାମକ ଧାତୁରୁ ପ୍ରତିଷ୍ଠା ଥରେ ପ୍ରତ୍ୟୟ ଘଞ୍ଚ ହେବାରୁ ତାଳ ଶବ୍ଦ ବୋଲାଗଲା। ନମସ୍ତେ।